ଅପରାହ୍ନ ୩ଟା ସୁଦ୍ଧା ଯେଉଁ ମତଦାନ ହାର ବର୍ତ୍ତମାନ ସାମ୍ନାକୁ ଆସୁଛି, ଓଡ଼ିଶାରେ 49.77% ମତଦାନ ହାର ରହିଛି ଅପରାହ୍ନ ୩ଟା ସୁଦ୍ଧା। ଇଏ ବଡ଼ ଖବର। ଜଗତସିଂହପୁର ଲୋକସଭା ଆସନରେ 52.52% ମତଦାନ ହୋଇଛି। ବାଲେଶ୍ୱରରେ 54.04% ମତଦାନ ହାର ରହିଛି। ଭଦ୍ରକରେ ରହିଛି 46.33%, ଯାଜପୁରରେ ରହିଛି 48.80%, କେନ୍ଦ୍ରାପଡ଼ାରେ ରହିଛି 46.46% ମତଦାନ ହାର। ମୟୂରଭଞ୍ଜରେ ରହୁଛି 51.03% ମତଦାନ ହାର ଦିନ ୩ଟା ସୁଦ୍ଧା। ଇଏ ଯେଉଁ ମତଦାନ ହାର ଆପଣମାନେ ଦେଖିପାରୁଛନ୍ତି, ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ମତଦାନ ହାର ବର୍ତ୍ତମାନ ଅପରାହ୍ନ ୩ଟା ସୁଦ୍ଧା ଓଡ଼ିଶାରେ 49.77% ମତଦାନ ହାର ରହୁଛି ଏବଂ ଜଗତସିଂହପୁର ଲୋକସଭା କଥା ଯଦି ଆମେ ଆଲୋଚନା କରିବା, 52.52% ମତଦାନ ହୋଇଛି। ବାଲେଶ୍ୱରରେ 54 ରହୁଛି, 54.04% ଏବଂ ଭଦ୍ରକରେ 46.33%, ଯାଜପୁରରେ 48.80%। ବାଲେଶ୍ୱରରେ ଯଦି ଦେଖିବା ସର୍ବାଧିକ ହେଉଛି 54.04% ବାଲେଶ୍ୱରରେ ସର୍ବାଧିକ ରହୁଛି। କେନ୍ଦ୍ରାପଡ଼ାରେ ରହୁଛି 46.46%, ମୟୂରଭଞ୍ଜରେ ରହୁଛି 51.03%। ଏ ମତଦାନ ହାର ବର୍ତ୍ତମାନ ସାମ୍ନାକୁ ଆସୁଛି।